ବହୁତ ବିଧାୟକଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ ଅଛି, କିନ୍ତୁ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି? ତାଙ୍କୁ ସୁରକ୍ଷା ବି ଦିଆହେଉଛି, ଅତୀତରେ ବି ସୁରକ୍ଷା ଦିଆହେଇଛି। ଏ ସମସ୍ତ କାର୍ଯ୍ୟାନୁଷ୍ଠାନ ପଛରେ ଗୋଟେ ରାଜନୈତିକ କାରଣ ରହିଛି। ମୁଁ କହିଲି ସୌମ୍ୟରଞ୍ଜନ ପଟ୍ଟନାୟକ କ୍ଷେତ୍ରରେ ତ ସମ୍ପୂର୍ଣ୍ଣ ଗୋଟେ ରାଜନୈତିକ କାରଣ ରହିଛି। ସୋ ରାଜନୈତିକ କାରଣଟାକୁ ବାହାରେ କୁହା ନଯାଇ ଜନବିରୋଧୀ କାର୍ଯ୍ୟକଳାପଟାକୁ କୁହାଯାଏ। କହିଲେ ସମ୍ପୃକ୍ତ ବ୍ୟକ୍ତିଟି ସାଧାରଣରେ ବଦନାମ ହେବ। ଏବଂ ସୁଧାଂଶୁ ପରିଡ଼ାଙ୍କ କ୍ଷେତ୍ରରେ ଏ ମାମଲା ମଧ୍ୟ ହେଇଛି, ଲୋକାୟୁକ୍ତର ବିଚାରାଧୀନ ଅଛି। ଆପଣ ଯେମିତି କହିଲେ ବହୁତ ବିଧାୟକଙ୍କ ବିରୁଦ୍ଧରେ ଅଛି, ବହୁତ ବିଧାୟକଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ ଅଛି, କିନ୍ତୁ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି? ତାଙ୍କୁ ସୁରକ୍ଷା ବି ଦିଆହେଉଛି, ଅତୀତରେ ବି ସୁରକ୍ଷା ଦିଆହେଇଛି। କିନ୍ତୁ ଯେଉଁଠି ରାଜନୈତିକ କାରଣ ରହିଲା, ଏଇଟା ମିଶିଗଲା, ସେଠି କାର୍ଯ୍ୟାନୁଷ୍ଠାନ ସହଜ ହେଇଗଲା ତାଙ୍କୁ। ମୁଁ ସେତେବେଳେ ବି କହିଥିଲି, ଆଜି ବି କହୁଛି, ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଶାର ସବୁଠାରୁ ପ୍ରଭାବଶାଳୀ ମିଡ଼ିଆ ହାଉସ୍ର ସମ୍ପାଦକ ଏବଂ ମାଲିକ ମଧ୍ୟ, ତାଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଉଛି, ଏହା ଗୋଟାଏ ମିଡ଼ିଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବୋଲି ଅନେକ ମଧ୍ୟ ବିଚାର କରିବେ। ଏବଂ ସ୍ୱାଧୀନ ନିରପେକ୍ଷ ସମ୍ବାଦପତ୍ର ମିଡ଼ିଆ ପ୍ରତି ଯେଉଁମାନଙ୍କର ଟିକେ ଅଙ୍ଗୀକାର ଅଛି, ବିଶ୍ୱାସ ଅଛି, ସେମାନେ ସରକାରଙ୍କର ସୁପ୍ରିମକୋର୍ଟ ଏ କାର୍ଯ୍ୟାନୁଷ୍ଠାନକୁ ସହଜରେ ଗ୍ରହଣ କରିପାରିବେନି, ସେ ରାଜନୈତିକ କାରଣ ଖୋଜିବେ ନିଶ୍ଚୟ। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ହେଉଛି, କିନ୍ତୁ ଯଦି ତାଙ୍କୁ ପ୍ରକୃତରେ ଦୋଷୀ ସାବ୍ୟସ୍ତ କରିବାକୁ ଚାହାନ୍ତି ଏଇ ଘଟଣାରେ, ମୁଁ ଭାବୁଛି ଏଇ ଘଟଣାର ମାମଲା ସିବିଆଇକୁ ଦେଇଦେବା ଉଚିତ। ଆଉ ଅନ୍ୟ ଯେଉଁ ବିଧାୟକଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଅଛି, ହତ୍ୟା ଅଭିଯୋଗ, ଅନ୍ୟାନ୍ୟ କାରଣ ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯଦି ହେଉନି, ତାର କାରଣ ହେଉଛି ସେମାନେ ରାଜନୈତିକ ଦୃଷ୍ଟିରୁ ବର୍ତ୍ତମାନର ବ୍ୟବସ୍ଥା ପ୍ରତି କୌଣସି ଚ୍ୟାଲେଞ୍ଜ ସୃଷ୍ଟି କରୁନାହାନ୍ତି। ବର୍ତ୍ତମାନର ବ୍ୟବସ୍ଥା ପ୍ରତି ରାଜନୈତିକ କାରଣରୁ ଯିଏ ଚ୍ୟାଲେଞ୍ଜ ସୃଷ୍ଟି କରିବ ତା ବିରୁଦ୍ଧରେ ଏ କାର୍ଯ୍ୟାନୁଷ୍ଠାନ ହେବ। ମୁଁ ପ୍ରଦୀପ ପାଣିଗ୍ରାହୀଙ୍କ କଥା କହିଲି ଆପଣଙ୍କୁ,